ନୂଆ ସରକାର ଆସିବା ପରେ 2 ମାସ ମଧ୍ୟରେ ୩୯ ଜଣ ସରକାରୀ କର୍ମଚାରୀଙ୍କ ଉପରେ ଭିଜିଲାନ୍ସ ରେଡ୍ ହୋଇଛି। ୧୨ ଜୁନ୍ ୨୦୨୪ ଠାରୁ ୨୫ ଅଗଷ୍ଟ ୨୦୨୪ ମଧ୍ୟରେ ୩୯ ସରକାରୀ କର୍ମଚାରୀଙ୍କ ଉପରେ ଭିଜିଲାନ୍ସ ରେଡ୍ ହୋଇଥିବା ଗୃହରେ ଲିଖିତ ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ବିଧାୟିକା ଉପାସନା ମହାପାତ୍ରଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ଭିଜିଲାନ୍ସ ରେଡ୍ ହୋଇଥିବା ୩୯ ସରକାରୀ କର୍ମଚାରୀଙ୍କଠାରୁ ୪୯,୩୫,୯୮,୭୧୪ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଜବତ କରାଯାଇଛି। ତେବେ ଯଦି ଦେଖିବା, ୧ ଅଗଷ୍ଟ ୨୦୨୩ରୁ ୨୫ ଅଗଷ୍ଟ ୨୦୨୪ ମୋଟ ବର୍ଷକ ମଧ୍ୟରେ ସରକାରୀ କର୍ମଚାରୀଙ୍କ ଉପରେ ରେଡ୍ ହୋଇ ୧୧୫,୭୫,୬୦,୯୬୫ ଟଙ୍କା ଜବତ କରାଗଲାଣି। ଇଏ ଡାଟା ଯାହା ସୂଚନା ରଖୁଥିଲେ ମୁଖ୍ୟମନ୍ତ୍ରୀ ଗୃହରେ।